ପୋଲାଭରମକୁ କେନ୍ଦ୍ରୀୟ ଅନୁଦାନ ନ ଦେବାକୁ ସୁପ୍ରିମକୋର୍ଟ କହିନାହାନ୍ତି। ଓଡ଼ିଶା ଗସ୍ତରେ ଥିବା କେନ୍ଦ୍ରମନ୍ତ୍ରୀ ଭେଙ୍କୟା ନାଇଡୁ ବିବାଦୀୟ ପୋଲାଭରମ ପ୍ରସଙ୍ଗରେ ଏଭଳି ରୋକଠୋକ ଜବାବ ରଖିଛନ୍ତି। ସେ କହିଛନ୍ତି, ଆଇନଗତ ବ୍ୟବସ୍ଥା ଭିତରେ ପ୍ରକଳ୍ପ ନିର୍ମାଣ ପାଇଁ କେନ୍ଦ୍ର ସରକାର ଅର୍ଥ ମଞ୍ଜୁର କରିଛନ୍ତି। ତେବେ କୋର୍ଟ ଯାହା ରାୟ ଦେବେ ତାକୁ କେନ୍ଦ୍ର ସରକାର ପାଳନ କରିବେ। ଆଜି ଭୁବନେଶ୍ୱରଠାରେ ଓଟିଭି ପକ୍ଷରୁ ଆୟୋଜିତ ସିଏସ୍ଆର୍ କନକ୍ଲେଭରେ ଯୋଗଦେବା ଅବସରରେ ଭେଙ୍କୟା ଏଭଳି ପ୍ରତିକ୍ରିୟା ଦେଇଛନ୍ତି। ଏପଟେ ବିଜେଡି ମୁଖପାତ୍ର ପ୍ରତାପ ଦେବ କହିଛନ୍ତି, ପ୍ରକଳ୍ପ ପାଇଁ କେନ୍ଦ୍ରୀୟ ଅନୁଦାନ ଆଇନ ସମ୍ମତ ନୁହେଁ।
That is for the project, na. About the construction, when the matter is finalized, things will move. Both are different.
But the government is allocating some funds.
Yes, because that is there in the act. But how to move about it, that will depend on the outcome.
The matter is in court now.
No, the court did not say don't allocate money. About what is the order of the court will be respected. Okay.
ଯୋଉ କେନ୍ଦ୍ର ସରକାର ଯୋଉ ବିଚାରକୁ ନ ନେଇକି, କଥାକୁ ବିଚାରକୁ ନ ନେଇକି ଯୋଉ ଏନଭାୟରନମେଣ୍ଟ କ୍ଲିୟରେନ୍ସ, ସେଟା ହିଁ ଭୁଲ। ତେଣୁ ଯୋଉ ଅନୁଦାନ କଥାଟା ଦିଆଯାଉଛି ସେଟା ଆଇନ ସଂକୁଳ ନୁହଁ। ତେଣୁ କେନ୍ଦ୍ର ସରକାର ଯୋଉ ପ୍ରକଳ୍ପକୁ ପଇସା ଦେଇ ଚାଲୁଛନ୍ତି କି ସବୁ ଠିକ ଅଛି ଆଳରେ, ଇଏ ଉକ୍ତିଟା ଭୁଲ।